ଆଜକୁ 6 ଦିନ ହେଲା ତପସ୍ଵିନୀ ଦାସ ନିଜ ଶ୍ୱଶୁର ଘର ବାରଣ୍ଡାରେ ଧାରଣା ଦେଇଥିଲେ। ଆଜି କୋର୍ଟରେ ଶୁଣାଣି ଥିଲା। ତପସ୍ଵିନୀ ଓ ତାଙ୍କ ଶ୍ୱଶୁର ପ୍ରମୋଦ ସାହୁ କୋର୍ଟରେ ହାଜର ହୋଇଥିଲେ ମଧ୍ୟ ତାଙ୍କ ସ୍ୱାମୀ ଡକ୍ଟର ସୁମିତ ସାହୁ ହାଜର ହୋଇନଥିଲେ। କୋର୍ଟ ରାୟ ପୂର୍ବରୁ ସମାଜସେବୀ ପ୍ରମିଳା ତ୍ରିପାଠୀ ଦୃଢ଼ୋକ୍ତି ଦେଇଥିଲେ ଯେ ଆମ ପାଖରେ ସମସ୍ତ ପ୍ରମାଣ ଅଛି, ଯେଉଁଥିରେ କି ଆମେ ଏହି କେସ୍ ଜିତିବୁ। କିନ୍ତୁ ସନ୍ଧ୍ୟା ସମୟରେ କୋର୍ଟ ରାୟ ପରେ ସେହି ଆଶା ମଉଳି ଯାଇଛି।
ମାନେ ମ୍ୟାଡ଼ାମ୍ ମାନେ ଆସିଲେ, ପୋଲିସ ପ୍ରୋଟେକ୍ସନ୍ ଦେଇକିରି ମାନେ ଧରିକିରି କୋର୍ଟକୁ ଯାଇଛନ୍ତି। ଆଜି କୋର୍ଟ ଛୁଟି ଥିଲେ ହେଲେ ମଧ୍ୟ ତାଙ୍କର ମାନେ ଘର ପାଖରେ ମାନେ ତାଙ୍କର ହେବ, ମାନେ ନ୍ୟାୟ ମାନେ ବିଚାରଣ ହେବ। ମୋର ଆଶା ଅଛି, ଭଗବାନଙ୍କର ଆଶା ଅଛି, ନିଶ୍ଚୟ ଦୀପଲକୁ ନ୍ୟାୟ ମିଳିବ ବୋଲି ଭଗବାନଙ୍କର ଆଶା। ଆମେ ହେଲେ ମଧ୍ୟ କଣ୍ଠରେ ବସୁ, ମାଜିଷ୍ଟ୍ରେଟମାନଙ୍କ କଣ୍ଠରେ ହେଲେ ବସୁ। କିନ୍ତୁ ସିଏ ଆଜି ଦୀର୍ଘ ଏତିକି 6 ଦିନ ହେଲା ମାନେ ମେନ୍ ରୋଡ଼ ରାସ୍ତାରେ ଶୋଇ ଆସୁଥିଲା। ତାପରେ କାଲି ମାନେ 5 ଦିନ ହେଲା ଶୋଇବାର ଦେଖି ବାହାର ଲୋକମାନେ, ଏରିଆ ଲୋକମାନେ ମୋର ମାନେ ଶୋଇବାଟା ଆଉ ବସିବାଟା, ଝିଅର ବସିବାଟା ପାଇଁ ଆଜି ଏଇଠି ଗୋଟେ ଛୋଟିଆ କୁଟୀର ଘର ଭଳିଆ କରିଦେଇଛନ୍ତି। ଏ କୁଟୀରରୁ ସିଏ କେମିତି ବଡ଼ ଘରକୁ ଯିବ, ତା ସ୍ୱାମୀ ସାଙ୍ଗରେ ସିଏ ରହିବ ଆଉ ରହିକି ମାନେ ପୋଲିସ ମଧ୍ୟ ପ୍ରଶାସନକୁ ଲୋଡ଼ିବ, ତାପରେ ମାନେ ତାର କେସ୍ ଲଢ଼ିବ କି ବର୍ତ୍ତମାନ ତାର ମାନେ ସ୍ୱାମୀ ସହିତ ମଧ୍ୟ କମ୍ପ୍ରମାଇଜ ହେଇପାରେ। ଭଗବାନ ଦୟାରୁ ସେ ନିଶ୍ଚୟ, ମୁଁ ଭଗବାନ ପାଖରେ ପ୍ରାର୍ଥନା କରୁଛି, ତାଙ୍କ ଦୁଇ ପରିବାରକୁ ଡାକିକି ମାନେ ତାଙ୍କର ଦୁଇ ପରିବାର ମିଶିଯାଆନ୍ତୁ। ଝିଅକୁ ନେଇକରି ଏଇଠି ନଥିଲେ ହେଲେ ମଧ୍ୟ ତା ସ୍ୱାମୀ ଯେଉଁଠି ରହୁଛି ସେଇଠି ରହୁ, କିନ୍ତୁ ଭଗବାନ ତାଙ୍କ ଦୁଇ ଜଣଙ୍କୁ ସାହସ ଶକ୍ତି ଦିଅନ୍ତୁ ଆଉ ଦୁଇ ଜଣଙ୍କୁ ସୁରକ୍ଷା ଦିଅନ୍ତୁ।
ସମସ୍ତଙ୍କ ନଜର ଥିଲା କୋର୍ଟ ରାୟ ଉପରେ। କୋର୍ଟ ରାୟ ଥିଲା ଯେ 29 ତାରିଖ ପର୍ଯ୍ୟନ୍ତ ୱାନ୍ ଷ୍ଟପ୍ ସଖୀ ସେଣ୍ଟରରେ ରହିବା ପାଇଁ ଏବଂ ପରବର୍ତ୍ତୀ ଶୁଣାଣି 29 ତାରିଖ ପର୍ଯ୍ୟନ୍ତ ସ୍ଥଗିତ ରଖାଯାଇଛି। କିନ୍ତୁ କୋର୍ଟ ନିର୍ଦ୍ଦେଶକୁ ଅବମାନନା କରିଛନ୍ତି ତପସ୍ଵିନୀ। ବର୍ତ୍ତମାନ ତପସ୍ଵିନୀ 29 ତାରିଖ ପର୍ଯ୍ୟନ୍ତ ଶ୍ୱଶୁର ଘର ବାରଣ୍ଡାରେ ପୁଣି ଧାରଣା ଦେବି ବୋଲି କହି ଧାରଣାସ୍ଥଳକୁ ଫେରିଛନ୍ତି।
ସହଯୋଗ କରିବା ପାଇଁ କହିଲେ, ତାପରେ ଝିଅକୁ ନେଇକରି ମାନେ ଏଇଠି ଏକୁଟିଆ ରଖେ ସଂସାର ମେଣ୍ଟାଲି ପ୍ରେସର।
କହିବି ଆଉ ଜନସାଧାରଣଙ୍କୁ କହିବି, ଆପଣମାନେ ହିଁ ମତେ ନ୍ୟାୟ ଦେଇପାରିବେ ଆଜ୍ଞା, ଆଉ କେହି ବି ନ୍ୟାୟ ଦେଇପାରିବେନି।
କଣ କହିଲେ ଆପଣ?
ପ୍ଲିଜ ଦୟାକରି ନ୍ୟାୟ ଦିଅନ୍ତୁ।
କୋଉଠି ରହିବାକୁ କୁହାଗଲା?
ମତେ ଜଜ୍ ସାହେବ କହିଲେ ନେଲେ, ମୁଁ ପୁରା ହିୟରିଂ ଦେଲି, ଯାହା ଯାହା କହିବାର ଥିଲା। ସାର୍ ଦେଖନ୍ତୁ, ମୁଁ ଏବେ ମୋର ଆଗକୁ ଫ୍ୟୁଚର ଅଛି, ମୁଁ ବାହାରେ 7 ଦିନ ହେଲାଣି ବସିଲିଣି ସାର୍। ଏମିତି ଏମିତି ଘଟଣା ଦ୍ୱାରା ମୋତେ ବାହାରକୁ ବାହାର କରିଦେଲେ। ପୁରା ଦେଲି ସାର୍ଙ୍କୁ। ମୋ ଶ୍ୱଶୁରଙ୍କୁ ପଚାରିଲେ, ମୋ ଶ୍ୱଶୁର କହିଲେ ଠିକ୍ ଅଛି, ମୁଁ ଗ୍ରହଣ କରିବା ପାଇଁ ରାଜି ଅଛି। ସବୁ ସବୁ ସେଠି କହିଲେ, କିଛି ବି ଆଉ ମୋ ବିରୁଦ୍ଧରେ କିଛି କହିଲେନି। କିନ୍ତୁ ମୁଁ ଚାହୁଁଛି ଯେତେ ପର୍ଯ୍ୟନ୍ତ, ମୁଁ କ'ଣ ଚାହିଁଥିଲି? ମୁଁ ଚାହିଁଥିଲି ମୁଁ ମୋ ସ୍ୱାମୀଙ୍କ ସହିତ ମିଶିକି ରହିବା ପାଇଁ ଘରେ। ସେଟା ହେଲା କି ଆଜ୍ଞା? ମୋତେ କହୁଛନ୍ତି ସଖୀ ସେଣ୍ଟରରେ ଯାଇ ରହିବା ପାଇଁ। ଏଇଟା କେତେ ଦୂର ନ୍ୟାୟ?
କେତେ ଦିନ ପାଇଁ ରହିବାକୁ କୁହାଯାଏ?
29 ତାରିଖରେ ଅଛି ୟାର ପରବର୍ତ୍ତୀ ଶୁଣାଣି କହୁଛନ୍ତି ଯାହା ହବ।
ଆପଣ ଏବେ କ'ଣ କରିବେ?
ନାଇଁ ଆଜ୍ଞା, ମୁଁ ଯୋଉଠି ବସିଥିଲି, ଯେମିତି ବସିଥିଲି ସେମିତି ହିଁ ବସିବି ଯେତେ ପର୍ଯ୍ୟନ୍ତ ମୋତେ ନ୍ୟାୟ ନ ମିଳୁଛି। ଜନସାଧାରଣଙ୍କୁ ରିକ୍ୱେଷ୍ଟ କରିବି ଯେ ଦୟାକରି ମୋତେ ନ୍ୟାୟ ଦିଅନ୍ତୁ।
ସାର୍, ସେ ତାଙ୍କ ଆଡ଼ଭୋକେଟ୍ ହିଁ କହିପାରିବେ। ଏଇଟା ନୋଟ୍ ପ୍ରେସ୍ କରିକି ଦିଆହେଲା। ସେଇଟା ଯେହେତୁ ସେଇଟା କ'ଣ ଅଲଗା ତାଙ୍କ ଘରେ ରହିବା ପାଇଁ ଅନୁରୋଧ କରିଥିଲେ। ତାଙ୍କ ଶ୍ୱଶୁର ତ ଆସିକି ଏଠି କଲେ, ତାପରେ ଯାହା ନେସେସରି।
କିଛି ଅର୍ଡର କିଛି ବାହାରିଲା କି?
ଏବେ ତ କିଛି ଡିସକ୍ଲୋଜ୍ ହେଇନି। ବୋଧେ ପରବର୍ତ୍ତୀ ଡିସ୍କସ୍ କରିକି।
କ'ଣ ଡେଟ୍ ଦେଲେ କି?
ଏବେ କିଛି ବର୍ତ୍ତମାନ
କ'ଣ ଭାବୁଛନ୍ତି, ଦୀପକକୁ ନ୍ୟାୟ ମିଳିବ?
ନିଶ୍ଚୟ ସାର୍, କାହିଁକି?
ସେ ଯେଉଁ ଅଡ଼ିଓ ଭାଇରାଲକୁ ନେଇକି ମୁଁ ଭାରି ଆଶ୍ଚର୍ଯ୍ୟ ପ୍ରକଟ କରୁଛି। କାହିଁକି ଅଡ଼ିଓ ଭାଇରାଲର ସତ୍ୟାସତ୍ୟ ବର୍ତ୍ତମାନ ମୁଁ ଜାଣିପାରୁନି, କିନ୍ତୁ ଯଦି ଆମେ କୌଣସି ସମୟରେ ତାକୁ ସତ ବୋଲି ଯଦି ମାନିବା, ଜଣେ ବାପା ତା ପୁଅକୁ ଉପଦେଶ ଦେଉଛି, ସେ ଉପଦେଶଟା ବାପାର ଗୋଟେ ମୌଳିକ ଅଧିକାର, ଆଉ ସେଇ ଉପଦେଶ ଦେବା ଦ୍ୱାରା ସେ କୌଣସି କ୍ଷତି କରିବ। ଦ୍ୱିତୀୟତଃ, ଯଦି ବାପା ଆଉ ପୁଅର କଥାବାର୍ତ୍ତା ଅନ୍ୟ କାହା ଦ୍ୱାରା କିମ୍ବା ତପସ୍ଵିନୀ ଦାସଙ୍କ ଦ୍ୱାରା ବାହାରେ ଯଦି ଏଟାକୁ ପ୍ରକାଶ କରାହେଉଛି।
ନାଇଁ, କିଏ କରିଥିବେ ବୋଲି ଆପଣ ଭାବୁଛନ୍ତି? ଆପଣ ଆଉ ଆପଣଙ୍କ ପୁଅ କଥା ହେଇଛନ୍ତି, ଏ ଦ୍ୱାରା ଆପଣ ଲିକ୍ କରିଥିବେ, ନହେଲେ ଆପଣଙ୍କ ପୁଅ ଲିକ୍ କରିଥିବେ, ଆଉ ତୃତୀୟ ପର୍ସନ କିଏ ଆସିବ?
ଏଥିରେ ନା ମୁଁ ଲିକ୍ କରିଛି ନା ମୋ ପୁଅ ଲିକ୍ କରିଛି, ଅନ୍ୟ କିଏ ଲିକ୍ କରିଛି ମୁଁ କହିପାରୁନି। କିନ୍ତୁ
ନାଇଁ, କେମିତି ଆଉ ସମ୍ଭବ? କେମିତି ସମ୍ଭବ? କେମିତି?
ସେଇଟା ଆପଣ ଜାଣିଥିବେ, ଆପଣ କେମିତି ପାଇଛନ୍ତି ସେ ଅନୁସାରେ ଆପଣ ଜାଣିବେ। ମୁଁ ସେ ଭିତରେ କିଛି ଜାଣିନାହିଁ।
ନାଇଁ, ଆପଣ ଭାବୁଛନ୍ତି କି ଯେ ଯେହେତୁ ବଡ଼ ପୁଅ ବିବାହ କରିନାହାନ୍ତି, ସାନ ପୁଅ ବିବାହ କଲେ ସମାଜ ଉପରେ ତାର କିଛି ପ୍ରଭାବ ପଡ଼ିବ, ଏଥିପାଇଁ ପରାମର୍ଶ ଦେଉଛନ୍ତି କି?
ନାହିଁ, ମୁଁ ତ କହିପାରୁନି ମୁଁ କ'ଣ କ'ଣ କହିଛି, ମୋର କିଛି ସେ ଭିତରେ ଜ୍ଞାତ ନାହିଁ।
ଆଉ ଯଦି ସାମାଜିକ ନିୟମ ଦେଖିବେ, ବଡ଼ ପୁଅ ବାହାରିଲେ ଚଳିବ, ସାନ ପୁଅ ବାହାରିଲେ ଚଳିବ, ସେଥିରେ ସେମିତି କିଛି ବିଶେଷ ଅସୁବିଧା ନାହିଁ।
ଗୋଟେ ପଟେ ସେମାନେ କୋର୍ଟ ମ୍ୟାରେଜ କରିସାରିଛନ୍ତି, ଯେଉଁଟାକି ଆଇନ ଅନୁସାରେ ସିଦ୍ଧ ହୋଇଛି। ତାଙ୍କ ବାହାଘରକୁ ଆପଣ ସ୍ୱୀକାର ନ କଲେ ବି ସମାଜ ସ୍ୱୀକାର କରିବ, କୋର୍ଟ ଅଦାଲତ ସ୍ୱୀକାର କରିବ। ତ ସେଇ କ୍ରମରେ ଆପଣ ପୁଅକୁ ବାରମ୍ବାର କହିବା ଯେ ସ୍ତ୍ରୀ ଠାରୁ ଦୂରେଇ ରହ, ତୋର ଗ୍ରହ ବର୍ତ୍ତମାନ ଭଲ ନାହିଁ, ସମୟ ବର୍ତ୍ତମାନ ଭଲ ନାହିଁ, ସେଇଟା କେତେ ଦୂର ଗ୍ରହଣୀୟ ବୋଲି ଭାବୁଛନ୍ତି ଆପଣ?
ମୁଁ ଆପଣଙ୍କୁ ଏହା ପୂର୍ବରୁ କହି ରଖିଛି, ଏ ଅଡ଼ିଓର କୌଣସି ଅଥେଣ୍ଟିସିଟି ମୁଁ ବର୍ତ୍ତମାନ ଯାଏଁ ଜାଣିପାରୁନି।
ସାଧାରଣ
ସେ ଅଡ଼ିଓ କେଉଁ ଦିନ କଥା ହେଇଛି, ସେଇ ଜିନିଷ ବି ଆପଣ ଜାଣିପାରିନାହାନ୍ତି କିମ୍ବା ଆପଣ ମୋତେ ସଠିକ୍ ତଥ୍ୟ ଦେଇପାରୁନାହାନ୍ତି। ତାଦ୍ୱାରା ମୁଁ ଅଧିକ କିଛି ଟିପ୍ପଣୀ ବି ଦେଇପାରିବିନି। ବାରମ୍ବାର ଆପଣ ପଚାରିବା ସତ୍ତ୍ୱେ ମୋର ଆଉ ଅନ୍ୟ କିଛି
କିନ୍ତୁ ବାପା ହିସାବରେ ଆପଣ ପୁଅକୁ ପରାମର୍ଶ
ଦେଇଥିବି, କିନ୍ତୁ ସେଇଟା କେଉଁ ଦିନ ଦେଇଛି, ସେଇଟା ବାହାଘର ପୂର୍ବରୁ ଦେଇଛି ନା ବାହାଘର ପରେ ଦେଇଛି, ସେଇଟା ମୁଁ କିଛି ଜାଣିନି।
ବ୍ରହ୍ମପୁରରୁ ଦୟାନନ୍ଦ ସାହୁଙ୍କ ରିପୋର୍ଟ, ଇଶା ନ୍ୟୁଜ୍ ଓଡ଼ିଆ।